Please subscribe our channel, The Kalinga Samachar.
ସାରା ବିଶ୍ୱରେ ଦେଖାଦେଇଥିବା କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଜମନକିରା ପୋଲିସ ପ୍ରଶାସନ ପ୍ରାଣପଣେ ଚେଷ୍ଟିତ। ସେନେଇ ଦିନକୁ ଦିନ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବାର ମଧ୍ୟ ଜଣାପଡ଼ୁଛି। ସେମାନେ ଖାଲି ଜମନକିରା ସହର ନୁହଁ, ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇ ଚେକିଂ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଦିନ ରାତି ସବୁବେଳେ ପେଟ୍ରୋଲିଂ ଗାଡ଼ି ଘୁରି ବୁଲୁଛି ଜମନକିରା ତଥା ଜମନକିରାର ଆଖପାଖ ଗାଁମାନଙ୍କରେ। ଜମନକିରା ଆଇଆଇସି ଶ୍ରୀଯୁକ୍ତ ବାଳକୃଷ୍ଣ କହଁର ଓ ତାଙ୍କ ସହଯୋଗୀମାନେ ଏହି କାମ ପାଇଁ ବେଶ୍ ପ୍ରଶଂସିତ। ଆସନ୍ତୁ ନଜର ପକାଇବା ଜମନକିରା ସହର ଉପରେ।
କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସାରା ଦେଶକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଆଜି ତାର ସପ୍ତମ ଦିନ। ଏହି ସପ୍ତମ ଦିନରେ ଆମେ ଆସି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଜମନକିରା ବସଷ୍ଟାଣ୍ଡ, ଯେଉଁଠି ଆପଣଙ୍କର ଜାତୀୟ ରାଜପଥ 53 ଯାଇଛି। ଦେଖନ୍ତୁ, ଜନଗହଳି ଟୋଟାଲି ନାହିଁ, ରାସ୍ତା ପୁରା ଖାଲି ଲାଗୁଛି, ଖାଁ ଖାଁ ଲାଗୁଛି। ଏଠି ପୋଲିସ ପ୍ରଶାସନର ବି କଡ଼ା ତାଗିଦ ଅଛି। ଦେଖନ୍ତୁ, ରାସ୍ତାଘାଟ ସବୁ ଖାଲି ଲାଗିଛି, ରାସ୍ତାଘାଟ ପୁରା ଖାଲି ପଡ଼ି ରହିଛି। ଆପଣ ଦେଖନ୍ତୁ, ଅତ୍ୟାବଶ୍ୟକ ଦୋକାନ ଛଡ଼ା ଅନ୍ୟ ଦୋକାନ ସବୁ ବନ୍ଦ ଅଛି। ଜନସାଧାରଣ ଏଠି ସମ୍ପୂର୍ଣ୍ଣ ଭାବରେ ସଚେତନ ହୋଇଯାଇଛନ୍ତି ଓ କେନ୍ଦ୍ର ସରକାର ଯେଉଁ 21 ଦିନ ଲକଡାଉନ ଘୋଷଣା କରିଛନ୍ତି, ତାକୁ ମାନୁଛନ୍ତି। ଆସନ୍ତୁ, ଆମେ ଏବେ ସିଧାସଳଖ ଆମର ଜମନକିରାରେ ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ଲାଗିବା। ସାର୍, ଏଇ ଯେଉଁ ଲକଡାଉନ ଘୋଷଣା କରାଯାଇଛି, ଏ ଲକଡାଉନ ଯେଉଁ ଘୋଷଣା କରାଯାଇଛି, ଆପଣମାନେ କେତେ ସମର୍ଥନ କରୁଛନ୍ତି ଓ କରୋନା ବାବଦରେ କେତେ ସଚେତନ ଅଛନ୍ତି?
ପୁରା ସଚେତନ ଅଛୁ। କେହି ଆସୁନାହାନ୍ତି, ଘରୁ ବାହାରୁ ନାହାନ୍ତି। ପୁରା ସମସ୍ତେ ଘରେ ରହିଛନ୍ତି, କେହି ଆସୁନାହାନ୍ତି। ଖାଲି କିରାନା ଦୋକାନକୁ ଛାଡ଼ିଦେଲେ କେହି ଦୋକାନ ଖୋଲୁନାହାନ୍ତି।
ଠିକ୍ ଅଛି, ସାର୍ଙ୍କ କହିବା ହିସାବରେ ସମ୍ପୂର୍ଣ୍ଣ ଭାବରେ ଆମର ଜମନକିରା ବସଷ୍ଟାଣ୍ଡ ଏରିଆ ତଥା ଆଖପାଖ ଅଞ୍ଚଳ ବନ୍ଦ ଅଛି। ଏଠି ଜନସାଧାରଣ ପୁରା ସଚେତନ ହୋଇଯାଇଛନ୍ତି। ଏଠି ଖାଲି ଆମର ଅତ୍ୟାବଶ୍ୟକ ଦୋକାନ, ଯେଉଁଟା ରାସନ ଦୋକାନ, ଆପଣଙ୍କର ପେଷ୍ଟିସାଇଡ଼୍ ଦୋକାନ, ମେଡ଼ିସିନ ଦୋକାନ ଖୋଲା ଅଛି। ଜନଗହଳି ଟୋଟାଲି ନାହିଁ। ଆସନ୍ତୁ, ଏବେ ଆମେ ଯିବା ଆଉ ଜଣେ ସାର୍ ପାଖକୁ, ସିଧାସଳଖ ତାଙ୍କ ସାଙ୍ଗରେ କଥା ଲାଗିବା।
मेरा नाम आयुष कुमार प्रजापति है। मैं यूपी इलाहाबाद का रहने वाला हूँ। मेरा यहाँ पे काम चल रहा है डीबी कंपनी में और
आप लोग जो अभी जो कोरोना जो केंद्र सरकार घोषणा किया है 21 दिन के लिए लॉकडाउन, आप लोग कितना सचेतन है?
हम लोग तो पूरे तरीके से सचेत रहते हैं, किसी तरीके का कोई लापरवाही नहीं करते हैं, क्योंकि अब ये यहाँ के तो रहने वाले हैं नहीं, यूपी से रहने वाले हैं। यहाँ पे कोई प्रॉब्लम होता है तो फिर किसको बोलने जाएंगे?
ଦେଖନ୍ତୁ, ବସଷ୍ଟାଣ୍ଡ ଏରିଆ ପୁରା ଖାଲି ଖାଲି ଲାଗୁଛି। ଏଠି ଆମର ଔଷଧ ଦୋକାନ, ଫଳ ଦୋକାନ, ରାସନ ଦୋକାନ ଏସବୁ ଖାଲି ରହିଛି। ଲୋକ ମଧ୍ୟ ଆସୁନାହାନ୍ତି, ବହୁତ ସଚେତନ ଅଛନ୍ତି, ସେମାନେ ଘର ଭିତରେ ରହୁଛନ୍ତି। ଆସନ୍ତୁ, ଏବେ ଆମେ ଏଇ ଯେଉଁ ପୁରା ବସଷ୍ଟାଣ୍ଡରେ ଅଛୁ, ସିଧାସଳଖ ଆମର ଯେଉଁ ରାସନ ଦୋକାନର ଯେଉଁ ମାଲିକ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ଲାଗିବ। ସାର୍, ଯେଉଁ ଆମର କେନ୍ଦ୍ର ସରକାର ଯେଉଁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି କରୋନା ନେଇକିରି, ଆପଣମାନେ କେତେ ସଚେତନ ଅଛନ୍ତି?
ସଚେତନ ତ ଆମେ ତ ବହୁତ ରହୁଛୁ। ଲୋକଙ୍କୁ ବହୁତ ସଚେତନ କରିକିରି ଆମେ କହୁଛୁ ତାଙ୍କୁ ଯେ ଘରୁ କେହି ବାହାରନ୍ତୁନି ବୋଲିକରି। ଯେ ଦୋକାନରୁ କିଣି ଆସୁଛନ୍ତି, ଲାଇନ୍ରେ ରୁହନ୍ତୁ, ଜଣେ ପରେ ଜଣେ ଆସିକି ଆମ ଦୋକାନରୁ କିଣିକି ଯାଆନ୍ତୁ ବୋଲି ଆମେ ଲୋକଙ୍କୁ ସଚେତନ କରୁଛୁ ସେଇଟା।
ତ ଆପଣମାନେ ଯେଉଁ ଆମର ଲକଡାଉନ ଘୋଷଣା ହେଇଛି କେନ୍ଦ୍ର ସରକାର ତଥା ରାଜ୍ୟ ସରକାର, ତାକୁ ପୁରା ସମର୍ଥନ କରୁଛନ୍ତି ନା କ'ଣ?
ନାଇଁ, ସମର୍ଥନ ତ ଆମେ ପୁରାପୁରି କରୁଛୁ। ଲୋକଙ୍କୁ ବି ସମର୍ଥନ ପାଇଁ ଆମେ ଆହ୍ୱାନ ଦେଉଛୁ ଲୋକମାନଙ୍କୁ ଯେ ଏଇ ଯେଉଁ ଆସିଛି କରୋନାଟା, କରୋନାକୁ ମାନେ ଠିକ୍ ଭାବରେ ନିୟମ ମାନିକି ଚଳିଲେ ମାନେ ଯେମିତି ଆମ ପାଖକୁ କରୋନା ଆସିପାରିବ ନାହିଁ ବୋଲିକିରି ଲୋକଙ୍କୁ ଆମେ ସଚେତନ ବି କରୁଛୁ। ସେଥିପାଇଁ ଆମେ ମାନେ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ଖୋଲିନୁ। ଆମେ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିକି ରହୁଛୁ ଏଠି ଆମେ।
ଠିକ୍ ଅଛି, ଏବେ ଆମେ ସିଧାସଳଖ କଥା ଲାଗିଲା ଆମର ଯେଉଁ ରାସନ ଦୋକାନର ଯେଉଁ ମାଲିକ ଅଛନ୍ତି ତାଙ୍କ ସାଙ୍ଗରେ। ତାଙ୍କ କହିବା ହିସାବରେ ସେ ଦୋକାନ 8ଟାରୁ 2ଟା ପର୍ଯ୍ୟନ୍ତ ଖୋଲୁଛନ୍ତି, ଆଉ ବେଶୀ ସମୟ ଦୋକାନ ଖୋଲୁନାହାନ୍ତି। ଯେଉଁ ଜମନକିରା ବସଷ୍ଟାଣ୍ଡରେ ଆମେ ଛିଡ଼ା ହେଇଛୁ, ଆପଣମାନେ ଦେଖିଲେ ଜମନକିରାର ଦୃଶ୍ୟ ସମ୍ପୂର୍ଣ୍ଣ ଖାଲି ପଡ଼ି ରହିଛି। ଜମନକିରା ଅଞ୍ଚଳର ସମସ୍ତ ଜନସାଧାରଣ ଏହି ଲକଡାଉନକୁ ସମର୍ଥନ କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ତାର ସବୁବେଳେ ଜମନକିରା ଅଞ୍ଚଳର ଜମନକିରା ବସଷ୍ଟାଣ୍ଡ ତଥା ଜମନକିରା ଗ୍ରାମାଞ୍ଚଳର ପେଟ୍ରୋଲିଂ କରି ସମସ୍ତଙ୍କୁ ସଚେତନ କରାଉଛି। ଆଉ ନିଶ୍ଚିତ ରୂପେ ଜମନକିରା ଜନସାଧାରଣ ତଥା ଆମର ପୋଲିସ ପ୍ରଶାସନ ଧନ୍ୟବାଦର ପାତ୍ର ଅଟନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।